ମହାନ୍ତି, ଯୁବ ନେତା, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା କନଷ୍ଟିଚୁଏନ୍ସି। ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ 3 ତାରିଖ ଦିନ ଆମର ବାଲିକୁଦା ପାର୍ଟି ଅଫିସ ସାମ୍ନାରେ ଏକ ବଡ଼ ମିଶ୍ରଣ ପର୍ବ ଆଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି। ଆଉ ବିକଶିତ ଭାରତର ସଂକଳ୍ପ ପାଇଁ ଯେଉଁ ଅଭିଯାନ ରହିଛି, ସେଥିରେ ଆମର ରାଜ୍ୟ ସଭାପତି ଆସିକି ଯୋଗ ଦେବେ। ତାଙ୍କ ସହିତ ଆମର ରାଜ୍ୟର ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ଆସିବେ। ଆମର ପୂର୍ବତନ ବିଧାୟକ ସାଲେପୁରର ପ୍ରକାଶ ଚନ୍ଦ୍ର ବେହେରା ଆଉ ବର୍ତ୍ତମାନର କଟକ ସଦର ଜିଲ୍ଲାର ସଭାପତି ପ୍ଲସ୍ ଆମର ଜଗତସିଂହପୁର ଜିଲ୍ଲାର ସଭାପତି ସତ୍ୟବ୍ରତ ମହାପାତ୍ର ମଧ୍ୟ ବି ଉପସ୍ଥିତ ରହିବେ। ସେଦିନ ଆମର ଏକ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି, ଯେଉଁଥିରେ ଆଜି ଏପର୍ଯ୍ୟନ୍ତ ଯେଉଁ ଆମ ପାଖରେ ଲିଷ୍ଟ ଅଛି, ଆମର 8ରୁ 10 ହଜାର ପାଖାପାଖି ଲୋକ କଂଗ୍ରେସ ବିଜେଡ଼ିରୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ଆଉ ତା ସହିତ ଆମର ବାକି କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ରହିବେ, ସେମାନଙ୍କୁ ସଭାପତି ତାଙ୍କ ସାଙ୍ଗରେ ପାର୍ଟି ଆଗକୁ କେମିତି, ଇଲେକ୍ସନ୍ ସମୟ, ତେଣୁକରି ଆଗକୁ କେମିତି କ'ଣ ସବୁ ରହିବ, ସେ ବିଷୟରେ କଥା ହେବେ। ଏହା ହେଲା ଆମର 3 ତାରିଖର ପ୍ରୋଗ୍ରାମ।